ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହେଲେ 12 ଓମିକ୍ରନ୍ ସନ୍ଦିଗ୍ଧ ସଂକ୍ରମିତ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ସେପଟେ ମହାରାଷ୍ଟ୍ରରେ 28 ଜଣଙ୍କଠାରେ ଓମିକ୍ରନ୍ ସଂକ୍ରମଣ ସନ୍ଦେହ। ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ 3 ଗୁଣ ଅଧିକ ଦ୍ରୁତଗତିରେ ବ୍ୟାପୁଛି ଓମିକ୍ରନ୍ ଭୂତାଣୁ। ଦକ୍ଷିଣ ଆଫ୍ରିକାରେ ଗବେଷଣା ପରେ ସାମ୍ନାକୁ ଆସିଲା ତଥ୍ୟ, କିନ୍ତୁ କେତେ ମାରାତ୍ମକ ଏବେ ବି ଅସ୍ପଷ୍ଟ। ସମୁଦ୍ର ଭିତରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ଆସନ୍ତାକାଲି ଦିଗ ବଦଳାଇବ ଜୱାଦ। 5 ତାରିଖ ମଧ୍ୟାହ୍ନରେ ପୁରୀ ଛୁଇଁବ ବାତ୍ୟା। ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଆଜି ମଧ୍ୟରାତ୍ରିରୁ ବଢ଼ିବ ପବନର ବେଗ। ବାତ୍ୟା ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପଡ଼ିପାରେ ଅଧିକ ପ୍ରଭାବ। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ପାଚିଲା ଧାନ ଘରକୁ ବୋହୁଛନ୍ତି ଚାଷୀ। ଆଜି ବି ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଗୃହ ବାହାରେ ଗଙ୍ଗା ଜଳସିଞ୍ଚି ପ୍ରତିବାଦ କଲେ ବିଜେପି ବିଧାୟକ। କଂଗ୍ରେସର ପ୍ରତିବାଦ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସୂଚନା, ପାଇକ ବିଦ୍ରୋହ ନୁହେଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ। କହିଲେ, ଆଇସିଏଚ୍ଆର୍ ତଥ୍ୟ ଅନୁସାରେ ବ୍ରିଟିଶ ବିରୋଧରେ ହୋଇଥିବା ବିଦ୍ରୋହ ଭିତରୁ ଲୋକପ୍ରିୟ। ଆସିକାରେ ଗୋଟିଏ ଘରେ ସ୍ୱାମୀ ସହ ଏକାଠି ରହିଲେ ତପସ୍ୱିନୀ। 7 ଦିନ ଏକାଠି ରହିବାକୁ ଏସ୍ଡିଜେଏମ୍ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ହେଲେ ଭେଟି ପାରିବେନି ପରିବାର ଲୋକ। ଶ୍ୱଶୁର ଘର ଆଗରେ 11 ଦିନ ଧାରଣା ଦେଇଥିଲେ ବୋହୂ।